ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମନ ପୁଣି ଥରେ ଆସିଗଲି ଆପଣମାନଙ୍କ ପାଖକୁ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ ନେଇ। ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଏ ମଣିଷ ଶରୀରଟା ଗୋଟେ ମେସିନ୍। ଈଶ୍ୱରଙ୍କର ସୃଷ୍ଟିରେ ଆମେ ସବୁଠୁ ବୁଦ୍ଧିମାନ, ଅଧିକ ଚତୁର, ଅଧିକ ଚାଲାକ। କିନ୍ତୁ ଆଜ୍ଞା, ଅଧିକ ଚତୁର ଚାଲାକ ହେଲେ କ'ଣ ହେବ? ବେଳେବେଳେ କ'ଣ ହୁଏ, ଆମ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ଟା, ଆମର ଏଇ ବ୍ରେନ୍ଟା ବେଳେବେଳେ ବିଗିଡ଼ିଯାଏ। ଆପଣମାନେ ବୁଝିପାରିଲେନି? ସିମ୍ପଲି କହିବାକୁ ଗଲେ ମାନସିକ ବିକୃତି ବେଳେବେଳେ ଘଟିଥାଏ। ଠିକ୍ ସେମିତି ଆଜ୍ଞା ଆମ ଆକ୍ଟର ନିରଞ୍ଜନ, ଯିଏକି ମାନସିକ ରୋଗରେ ପୀଡ଼ିତ ଅଛନ୍ତି, ଡାକ୍ତର ତାଙ୍କୁ ପ୍ରେସକ୍ରିପସନ୍ ଦେଇଛନ୍ତି ଆଉ ସେଥିରେ ଲେଖିଛନ୍ତି ସିଏ କିଏ ଆଉ କ'ଣ ସବୁ କରିପାରନ୍ତି। ଆକ୍ଚୁଆଲି ଆମ ଆକ୍ଟର ନିରଞ୍ଜନ ପୁରା ମୂର୍ଖ ତ, ଓଡ଼ିଆ ବି ପଢ଼ିପାରନ୍ତିନି। ଆଜ୍ଞା, ସେ ପ୍ରେସକ୍ରିପସନ୍କୁ ଧରି ଲୋକମାନଙ୍କ ପାଖକୁ ଯାଇଛନ୍ତି ଏବଂ ପଚାରି ବୁଝୁଛନ୍ତି କ'ଣ ସବୁ ସେଥିରେ ଲେଖା ହେଇଛି। ଏବେ ଦେଖିବାର ଅଛି ଲୋକମାନେ ତାକୁ ପଢ଼ି ଲୋକମାନଙ୍କର କ'ଣ କ'ଣ ସବୁ ରିଆକ୍ସନ୍ ବାହାରୁଛି।
ହଁ, ଗୋଟେ ସାର୍ ଲେଖିକି ଦେଲେ, ରିଡ୍ କରିଦେବେ ଟିକେ, ପଢ଼ିଦେବେ କ'ଣ ଲେଖିକି ଦେଇଛନ୍ତି। ଗୋଟେ ଦେଲେ, କହିଲେ ଗୋଟେ ନେଇକି ଯାଅ। ଆଉ କ'ଣ ଲେଖିଛନ୍ତି? ହଁ, କ'ଣ ଲେଖି ଏଇଟା
ଏଇଠି ଆସୁଛନ୍ତି,
ମ୍ୟାଡାମ, କଣ ଲେଖା ହେଇଛି?
ଟିକେ କହିଦଉନା ସେ ଟିକେ ଟିକେ ଟିକେ
ତାଙ୍କୁ ପଚାରନ୍ତୁ। ମାନେ ମତେ ପାଠ ଆସିନି,
ଛି ଛି।
କହିଦିଅନ୍ତୁ ଟିକେ।
ପଢି ଆସିନି।
ନାଇଁ ନାଇଁ, କହିଦିଅନ୍ତୁ ଟିକେ, କହିଦିଅନ୍ତୁ କ'ଣ ଲେଖିଛନ୍ତି, କ'ଣ ଲେଖିଛନ୍ତି କହିଦିଅନ୍ତୁ, କ'ଣ ଲେଖିଛନ୍ତି,
ସାର୍, ଭାଇ, ଟିକେ କହିଦିଅନ୍ତୁ ପ୍ଲିଜ, ଆସନ୍ତୁ ଟିକେ ବୁଝେଇ ଦିଅନ୍ତୁ।
କ'ଣ ଲେଖିଛନ୍ତି।
ଭାଇ ନମସ୍କାର, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ଭଉଣୀ ଡରିଗଲେ।
ଏଇଟା କ'ଣ ଗୋଟେ ସାର୍ ଦେଇଛନ୍ତି, ପଢ଼ିଦେଲ ଟିକେ। ଏଇଟା କ'ଣ ଲେଖିଛନ୍ତି ଟିକେ ପଢ଼ିଦଉନ। ନା ବା।
ହେଲମେଟ ଭାଇ ମନ ଦେଇ ପଡ଼ିଲେ।
କ'ଣ ସେ
ଆକ୍ଟର ମନୋଜ କେମିତି ଆମ ଲୋକଙ୍କୁ ଡରଉଛନ୍ତି।
ଭାଇ ଟିକେ ପଢ଼ିଦିଅ, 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 ଟିକେ ପଢ଼ିଦିଅ, ପଢ଼ିଦଉନ, ପଢ଼ିଦିଅ ମୋତେ। ହଁ, ଏଇଠି ରଖୁନ, ରଖ, ଏଇଠି ରଖ, ରଖ। ହଁ, ପଇସା ଏଇଟା କ'ଣ ସାର୍ ଲେଖିଛନ୍ତି, ପଢ଼ିଦେଲ ଟିକେ। ଏଇଟା ସାଇଡ଼୍ କରିଦଉନ। କେତେ କ'ଣ ଲେଖିଛନ୍ତି ଗୋଟେ ଫୋନ୍ କରିବାକୁ।
ଇଏ କଣ ପତର ଛିଡେଇଲାଣି ବାପା ଲୋ।
କ'ଣ ହେଲା କହୁନ?
କ'ଣ ଲେଖିଛନ୍ତି ଖାଲି କୁହ।
କନଫ୍ୟୁଜଡ।
ହଁ, କିଛି ଫୋନ୍ ନାହିଁ, ମୋତେ ନେଇ ଚାଲ, ନେଇ ଚାଲ, ସେଇଠି ନେଇ ଚାଲ।
ସେ ଚାବିଟା ଦିଅନ୍ତୁ।
ମୋତେ ଛାଡ଼।
ଭାଇ ପୁରା ଫ୍ୟୁଜ।
ଆରେ ପଢ଼ିଦିଅ, ମୁଁ କହୁଛି ଯାତେ କ'ଣ ଲେଖ, କ'ଣ ଲେଖିଛନ୍ତି।
ଭାଇ ଏତେ ନର୍ଭସ ଯେ ବାଇକରେ ବି ବସୁନାହାନ୍ତି।
କିଛି ନାହିଁ, କିଛି ନାହିଁ।
ଏଇଠି ଛାଡ଼ି ଦଉନ, ଛାଡ଼ିଦିଅ ଟିକେ, ଆସୁନ।
ତୁ ଆଗେ ଚାଲି ଚାଲି ଯିବୁ ନା ନାଇଁ? ଚାଲି ଚାଲି ଯିବୁ ନା ନାଇଁ?
ଏଇଠି ମୋତେ ସିଆଡ଼େ ଯିବି ମୁଁ।
ଆରେ ଅଳ୍ପ ପାଖକୁ ଚାଲେ।
ଛାଡ଼ିଦିଅ ଟିକେ, ଛାଡ଼ିଦିଅ। କ'ଣ ଲେଖିଛି କହୁନ? କୋଉଠି ଛାଡ଼ି ଛାଡ଼, ଗୋଟେ
ତୁ ଯା ପାଖରେ କହିବୁ।
ଭାଇ କହିଲେ ହେଲମେଟରେ ବାଡେଇବେ।
ଦଉନ। ଏଇଟା କ'ଣ ସାର୍ ଦେଇଛନ୍ତି, ପଢ଼ିଦେଲ।
ଅଟୋ ଭାଇ ବୋଧେ ଡରିଗଲେ ନା କଣ, ଜମା ସାଇଡ ମାରୁନାହାନ୍ତି।
ରଖୁନ ଗାଡ଼ିଟା ଏଇଠି, ପଢ଼ିଦିଅ ଟିକେ।
ଆରେ ସେ ପଡ଼ିବି, ସାଇଡ୍ କରିବେ।
ରଖ, ରଖ, ରଖ ଟିକେ, ରଖ, ଏ ରଖ, ଏ ଏ ଏ ଏ
ଆରେ ସାଇଡ୍ କର।
ନା, ପଡ଼ିକି ଯିବ, ପଡ଼ିକି ଯିବ, ପଡ଼ିକି ଯିବ।
Thank you ଭାଇ। ପଡ଼ିଥିଲେ ପରା ସାବଧାନ ହେଇଗଲି, ପଡ଼ିଥିଲେ ପରା ସାବଧାନ ହେଇଗଲି।
କ'ଣ ସାବଧାନ ହେଲା?
ପଡ଼ିଲା ପରେ
ନା, ଗାଡ଼ି ବନ୍ଦ କରୁନ ତାହେଲେ ମୋତେ ବୁଝା କ'ଣ ପଢ଼ା ହେଇଛି। ତତେ ମୁଁ ମୋଡ଼ି ଘଷିଦେବି, ଆ ମୋଡ଼ିଦେବି ଲୋ, ମୋଡ଼ି ତ ଭାଇ।
ଭାଇ ଆମର ରିପୋର୍ଟ ପଢିଲେ ଦେଖନ୍ତୁ।
କ'ଣ ଲେଖିଛି ଏ ଡକ୍ଟର?
ରୋଗ ଖାଲି ଲେଖା ହେଇଛି, କିଛି ପଇସା ପତ୍ର ନେବା ଦେନେ, ଆକୁ ଦୟାକରି ସାହାଯ୍ୟ କରିବେ।
କ'ଣ ସାହାଯ୍ୟ କରି ଲେଖିଛନ୍ତି?
ପଇସା ପତ୍ର ଗଲେ ପଇସା 10 ଟଙ୍କା ପଡ଼ିବି ଦବାକୁ।
ପଇସା ଦଉନ 20 ଟଙ୍କା। ହଁ, ଏ ମୋବାଇଲଟା ମୋତେ ଦଉନ।
10।
ଏ କ'ଣ ସାର୍ ଦେଇଛନ୍ତି?
ଏଇଠି ଆସନ୍ତୁ, ମୋ ଚାବିଟା ଦିଅନ୍ତୁ ଗାଡ଼ି।
ଆପଣ 10 ଟଙ୍କା ନିଅ ସାର୍, ନ ଏଇଟା କ'ଣ ସାର୍ ଦେଇଛନ୍ତି?
ହଁ, ମୁଁ ଦେବି 10 ଟଙ୍କା, ମୋ ଗାଡ଼ି ଚାବିଟା ଦିଅନ୍ତୁ।
କହିଲେ ଏଇଟା ଦେଖେଇବ, ସମସ୍ତଙ୍କୁ ଫୋନ୍ କରିବେ ସିଏ।
ଆଉ ଜଣେ ଭଦ୍ର ବ୍ୟକ୍ତି ରିପୋର୍ଟ ପଢୁଛନ୍ତି।
ଏଇଠି ଆଉ ଏଇଠି ବା ଏଇଠି।
ମୁଁ ସିଆଡ଼େ ଯିବିନି, ମୁଁ ଏଠି କାମ କରୁଛି। ତମେ ନିଅ 10 ଟଙ୍କା, ତମେ କ'ଣ ଖର୍ଚ୍ଚ କରିବ।
ହେଁ,
ଟେନସନ ହେଇ ଦେଖନ୍ତୁ କେମିତି ଟଙ୍କା ଦେଲେ।
ନେବିନି ସାର୍। କ'ଣ ଲେଖିଛନ୍ତି ସାର୍? କ'ଣ
ସାର୍ କହିଲେ ଫସିବେ, ରହିଲେ ଫସିବେ।
କ'ଣ ହେଇଛି?
ତମକୁ ଛାଡ଼ିବିନି, ଆଜି ଗାଡ଼ିରେ ବସିକି ଯିବି। କଣ ଲେଖିଛ?
ମତେ କଣ ବ୍ଲାକମେଲ କରୁଛ? କଣ ବ୍ଲାକମେଲ କରୁଛ?
ତମ ହାତରେ ଗୋଟେ ସେଲ୍ଫି, ଗୋଟେ ଗୋଟେ ସେଲ୍ଫି।
ସେଲ୍ଫି ମୋର ଟାଇମ୍ ନାହିଁ।
ଗୋଟେ ସେଲ୍ଫି, ସେଲ୍ଫି। ଛକରେ ଛାଡ଼ିଦେ, ମୁଁ ପଳେଇବି।
ଆଉ ଚାଲ ଚାଲ, ସେଇଠି ଚାଲ ଚାଲ।
ଛକରେ ମୁଁ ଛାଡ଼ିଦେ, ମୁଁ ପଳେଇବି। ଛକରେ ଛାଡ଼ିଦିଅ, ଛକରେ ଛାଡ଼ି, ଛକରେ ଛାଡ଼ିଦିଅ, ଛକରେ ଛାଡ଼ିଦିଅ, ଛକରେ ଛାଡ଼ି।
ଛାଡ଼ ଛାଡ଼।
ଆରେ ନମସ୍କାର, OTV କାର୍ଯ୍ୟକ୍ରମ।
ତୁ କଣ ପାଇଁ ତୁ ଟେକା ଧରିଲୁ?
ଆପଣ ଡରିଲେ କାହିଁକି?
କ୍ଷତି କିଏ ଦବ?
ଆପଣ ଗାଡ଼ି କାହିଁକି ଛାଡ଼ିଦେଲେ?
ଲୋକ ଟେକା ଧରିକି ଗୋଡେଇବ, ଗାଡି ଛାଡ଼ିବିନି? ହଁ, କଣ ଗାଡିର କ୍ଷତି କଣ ଦବ ମତେ?
ଗାଡ଼ି କିଛି ନାହିଁ, ଆରାମସେ ଆରାମସେ। ସଚେତନତା କାର୍ଯ୍ୟକ୍ରମ
ଏ ଭାଇ ଜଣକ କହିଲେ ନା ଏଇଟା ଭାଇ ପାଗଳଟା କାମୁଡି ଦଉଛି।
ଏଇଟା ଆଜ୍ଞା, ଗୋଟେ ସଚେତନ
ଏଇଟା
ଶୁଣ, ସଚେତନ ଯେ ସେମିତି ଦବା କଥା ନୁହଁ।
କାର୍ଯ୍ୟକ୍ରମ ଓଟିଭି ଆଜ୍ଞା। କେବେ ବି ଆପଣ, ଯେହେତୁ ସେ ଆମ କଳାକାର, ସେ ଆମ ଆର୍ଟିଷ୍ଟ, ସେ ଟିକେ ଆପଣଙ୍କୁ ଜଷ୍ଟ
ଶୁଣ, ସିଏ
ସିଏ ଆମକୁ
ନର୍ଭସ୍ କରୁଥିଲେ, ସେ କେବେ ଆପଣଙ୍କୁ କ୍ଷତି ପହଞ୍ଚେଇବେନି।
ଆଚ୍ଛା ରୁହ, ତମେ ତ ଏତେ ବୁଝଉଛ, ତମେ ମୋ ଷ୍ଟେଜକୁ ଆସ, ଚାଲ ସେଇ ରୋଡ ଉପରକୁ ଯିବା। ଗୋଟେ ଜଣେ ଏଇଠି ଆକ୍ସନ କରିବ, ଲାଷ୍ଟକୁ ଏଇଠି ଗୋଟେ ବୋଲୁଆ ଧରିବ, ଛାଡ଼ିବ ନା ନାଇଁ? ଛାଡ଼ିବ ନା ନାଇଁ? ଏଇଆ ତମର ଏ ଆସିକି।
ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଟିକେ ଗେଲ କରିବି ଏ ହାତକୁ, ହାତ ଗୋଟେ ଗେଲ, ଗୋଟେ ଗେଲ କରିବି ହାତ।
ନାଇଁ ଭଡ଼ା ଭାଇ, ନାଇଁ ଭଡ଼ା ଅଛି ଭାଇ, ଏତେ ଦୟା କର ଭାଇ, ଲୋକ ଘର ସଂସାର।
ଭାଇ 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 ଭାଇ, ଦୟା ଗୋଟେ 20 ଟଙ୍କା ଦିଅ, 20, ମୋ ଭାଇ 20 ଟଙ୍କା।
ନାଇଁ ଭାଇ, ନାଇଁ ଭାଇ, ହାତ ଦଉଛି 20 ଟଙ୍କା ଫାଲତୁ
ନା 20 ଟଙ୍କା ମୋ ଭାଇ ଏତେ ବଢ଼ିଆ ଲୋକ। 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା।
ହଁ ଭାଇ, କଥା ରଖ, କଥା ରଖିବି, ମରିଲେ କଥା ରଖିବି।
ଧନ୍ୟବାଦ। ଏଇଟା ହେଉଛି ଓଟିଭିର କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲ କି କାର୍ଯ୍ୟକ୍ରମ। ଆଗରେ ଅଛି ଆମ କ୍ୟାମେରା। ବହୁତ ବହୁତ 10 ଟଙ୍କା କୁଚେଇକି ଦେଲେ, ଏତେ ଭଦ୍ରଲୋକ। ତମେ ଟିକେ ବାହାରକୁ ଆସ।
ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଗୋପାଳ କାଣ୍ଡି।
ସେଇ ଗୋଟେ ବୁଝିପାରିଲି
ସେ ଏକ ମାନସିକ ବିକୃତ ମଣିଷ ଅଟନ୍ତି। ଅଜଣା ଅପରିଚିତ ଲୋକଙ୍କ ସହ ମିଶିବା, ସେମାନଙ୍କ ଠାରୁ ଜୋର ଜବରଦସ୍ତି ଟଙ୍କା ପଇସା ଛଡ଼େଇବା, ସେମାନଙ୍କୁ ଶାରୀରିକ ଆଘାତ କରିବାର କାର୍ଯ୍ୟ କରିପାରନ୍ତି। ସେ ଆଜିକି 5 ବର୍ଷ ହେଲା ଏକ ମାନସିକ ରୋଗରେ ଆକ୍ରାନ୍ତ ଅଛନ୍ତି। ଯଦି ଆପଣଙ୍କୁ ସେ କୌଣସି ଜାଗାରେ ସମ୍ମୁଖୀନ ହୁଅନ୍ତି, ଦୟାକରି ତାଙ୍କ ସଙ୍ଗେ ନମ୍ରତାର ସହ କଥାବାର୍ତ୍ତା କରନ୍ତୁ, ନଚେତ୍ ଦୂରେଇ ରୁହନ୍ତୁ। ଅଧିକ ସହାୟତା ପାଇଁ ନିକଟସ୍ଥ ପୋଲିସ ଷ୍ଟେସନ 100 ଡାଏଲ୍ କରନ୍ତୁ କିମ୍ବା ଏଇ ନମ୍ବରରେ ଫୋନ୍ କରନ୍ତୁ 06742570660। ସାବଧାନ, ଇଏ ହେଉଛନ୍ତି ଗୋପାଳ କାଣ୍ଡି। ଯାଉ ଭାଇ, ଆପଣଙ୍କ ନାଁଟା କ'ଣ?
ଧନ୍ୟବାଦ।
ଆପଣ ଯେଉଁ ପଇସାଟା ଦେଲେ କ'ଣ ପାଇଁ ଦେଲେ, ମୁଁ ସେଇଟା ବୁଝିପାରିଲିନି।
ଦୀପକ। ନା, ମୁଁ ଯଦି ପଇସା ତ ଭାଇ ସାହାଯ୍ୟ ପାଇଁ ମାଗିଲି, ମୁଁ ବୋଲି ତ ଲେଖା ହେଇନି ସାହାଯ୍ୟ ପାଇଁ, କଣ ମାନସିକ ରୋଗ, ସେଥିପାଇଁ ମୁଁ ବୁଝିପାରିଲିନି।
ଯାଉ।
ଯାଉ, ଆପଣ 10 ଟଙ୍କା ବାହାର କରି ଦେଲେ, ଭାରି ଖୁସି ଲାଗିଲା। ଏମିତି ସାହାଯ୍ୟର ମନୋବୃତ୍ତି ରଖିଥାନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଶୁଣ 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 ଶୁଣ, 10 ଟଙ୍କା ଦଉନ, 10 ଟଙ୍କା ଦଉନ, 10 ଟଙ୍କା ଦଉନ।
ଯାଅ, ଛାଡ଼। ଆଉ 10ଟା ମୁଁ ନାହିଁ
ତମେ ମତେ ଛାଡ଼ିଦିଅ, ଏଇଠି ଛାଡ଼ିଦିଅ।
ତମ ଖୁସି। ଆରେ ମୁଁ କୁଆଡ଼େ ଯିବି, ମୋର କାମ ଗୁଡ଼ାଏ।
ନମସ୍କାର, ଓଟିଭି ଆଜ୍ଞା ମାଇଣ୍ଡ କଲିଂ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆଗରେ ଅଛି କ୍ୟାମେରା।
ଆମ ସମାଜରେ ଏମିତି ବହୁତ ଲୋକ ବୁଲୁଛନ୍ତି, ଏମିତି ପ୍ରେସକ୍ରିପସନ୍ ବି ଧରିକି ବୁଲୁଛନ୍ତି, ଡକ୍ଟରମାନେ ଏମିତି ପ୍ରେସକ୍ରିପସନ୍ ଦେଉଛନ୍ତି। ପାଗଳମାନଙ୍କୁ କେମିତି ଆକ୍ଚୁଆଲି ଟ୍ରିଟ୍ କରିବା ଦରକାର ଆପଣ ଭାବୁଛନ୍ତି? ଆପଣ ମାଇଣ୍ଡ କରିଛନ୍ତି ମୁଁ ଜାଣିଛି।
ଆମେ ଲୋକଙ୍କୁ ସାହାଯ୍ୟ କରିବୁ, ନହେଲେ ମୁଁ ଗାଡ଼ି ରଖିନଥାନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମୁଁ ଡରି ଯାଇଥିଲି, ଏବେ କିନ୍ତୁ ଭାରି ଖୁସି।
ବ୍ରେକ୍ ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବନ୍ଧୁ, ଆମ ସୋସାଇଟିରେ ଆମେ ଯେତେ ଆଗକୁ ବଢ଼ିଲେ ବି ଏ ଚୋରି, ନାରୀ, ଲୁଟ୍ ପାଟ ସବୁବେଳେ ଆମ ସହିତ ଲାଗି ରହିଛି। ସେଥିପାଇଁ ଗୋଟିଏ କଥା କହିବି ଆଜ୍ଞା, ଆମେ ଯେତେବେଳେ ଘରୁ ବାହାରୁଛେ, ହେଭି ଆମାଉଣ୍ଟର ମନି ହଉ ବା କୌଣସି ଦାମିକିଆ ଜୁଏଲେରୀ ହଉ, ସାଙ୍ଗରେ ନେଇ ବାହାରିବାକୁ ଭାରି କଷ୍ଟ କଥା ଆଜ୍ଞା। ଏଇଭଳି ଏକ ଘଟଣା ଘଟିଛି ଆମ ଅଭିନେତ୍ରୀଙ୍କ ସହ ଏବଂ ସିଏ ସାହାଯ୍ୟ ନେଇଛନ୍ତି ମିଡ଼ିଆର। ମିଡ଼ିଆ ରିପୋର୍ଟର ସାଜିଛନ୍ତି ଆମ ଆକ୍ଟର ଅଙ୍କିତ। ସିଧାସଳଖ ନିଜ ଟିମ୍କୁ ନେଇ ପହଞ୍ଚି ଯାଇଛନ୍ତି ପବ୍ଲିକମାନଙ୍କ ପାଖରେ ଆଉ ସେମାନଙ୍କୁ କନଭିନ୍ସ କରାଉଛନ୍ତି। ଏବେ ଖାଲି ଦେଖିବାର ଅଛି ଲୋକମାନେ ସଠିକ୍ ଷ୍ଟେଟମେଣ୍ଟ ଦେଉଛନ୍ତି କି ନାହିଁ।
ଅସୁରକ୍ଷିତ ହେଇଯାଇଛି ଆଜିର ସ୍ମାର୍ଟ ସିଟି ଭୁବନେଶ୍ୱର, ଯାହାକୁ ଆମେ କହୁଛେ ମନ୍ଦିର ମାଳିନୀ ଭୁବନେଶ୍ୱର ବୋଲି। ଏଇଠି ଦିନ ଦ୍ୱିପହରେ ଚୋରି ହେଉଛି ସୁନା ଚେନ୍, ଦିନ ଦ୍ୱିପହରେ ଚୋରି ହେଉଛି ପର୍ସ। ଏଇଠି ଲୁଟେରାମାନେ ଘୁରି ବୁଲୁଛନ୍ତି ଏବଂ ଚୋରି କରୁଛନ୍ତି ବାଇକ୍, ଚୋରି କରୁଛନ୍ତି କାର୍। ଆଜି ସେମିତି ଭୋର ପାହାନ୍ତିଆ 4ଟାରୁ ଘଟିଥିଲା ଏମିତି ଏକ ଘଟଣା, ଯେଉଁଠି ଜଣେ ମହିଳାଙ୍କର, ଯେଉଁଠି ଜଣେ ଯୁବତୀଙ୍କର ସୁନା ଚେନ୍ ଖୁଲମ ଖୋଲା ଚୋରି ହେଇଥିଲା ଏବଂ କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିଲେ। ବର୍ତ୍ତମାନ ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯିଏକି ଦେଖିଛନ୍ତି ଯେତେବେଳେ ରାକ୍ଷୀ ମ୍ୟାଡ଼ାମ୍ ଥିଲେ ଆମ ସହିତ, ଯିଏ ଭିକ୍ଟିମ୍ ଥିଲେ। ମ୍ୟାଡ଼ାମ୍, ଆପଣଙ୍କ ଯେତେବେଳେ ସୁନା ଚେନ୍ ଆଜି ଚୋରି ହେଲା, ଆପଣ ଯେତେବେଳେ ଆଜି ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ କଲେ, ସେତେବେଳେ ଆପଣଙ୍କ ରିପୋର୍ଟକୁ ରଖିଲେ ନାହିଁ ସେମାନେ, କେମିତି ଥିଲେ ଆପଣଙ୍କ ରିଆକ୍ସନ୍, କ'ଣ ଥିଲା ପ୍ରତିକ୍ରିୟା?
ରିଆକ୍ସନ୍ ତ ବହୁତ ଖରାପ ଥିଲା, ଯେହେତୁ ମୋର ଜିନିଷଟା ଚୋରି ହେଇଛି। ମାନେ ରିପୋର୍ଟ ରଖିବେନି, କହିବେ ଯେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏଇଟା ଥିଲା ଗୋଟେ।
ଆମ ସହିତ ଜଣେ ଭାଇ ଅଛନ୍ତି, ଯିଏକି ଦେଖିଛନ୍ତି ସୁନା ଚେନ୍ କେତେବେଳେ ଚୋରି ହେଇଥିଲା। ଯେତେବେଳେ ମ୍ୟାଡ଼ାମଙ୍କର ସୁନା ଚେନ୍ ଚୋରି ହେଲା, ଆପଣ ଦେଖିଥିଲେ, ରାଇଟ୍? ସିଏ ବୋଧେ ଆଜି ନିହାତି ଦେଖିଛନ୍ତି ଏ ଘଟଣାଟି କ'ଣ ଘଟିଥିଲା। ଆସନ୍ତୁ କଥା ହେବା ସାର୍ଙ୍କ ସହିତ। ସାର୍, ଆଜି ଯେଉଁ ସକାଳେ ଘଟଣାଟି ଘଟିଲା 5ଟା ବାଜି 30 ମିନିଟ୍ରେ, ଜଣେ କଲେଜ ପଢୁଆ ଝିଅ ଯେତେବେଳେ ଯାଉଥିଲେ, ସେତେବେଳେ ଟିକେ କ୍ୟାମେରାଟା ଖାଲି ଅଫ୍ କରିବ,
ଆକ୍ଚୁଆଲି ଆମ କ୍ୟାମେରାଟା ଅଫ୍ ହେଇନଥିଲା।
ଝିଅଟା ଯାଉଥିଲେ, ତାଙ୍କର ଗୋଟେ ଆକ୍ଚୁଆଲି ଚେନ୍ଟା ଚୋରି ହେଲା। ପୋଲିସ ଷ୍ଟେସନ ତାଙ୍କର ଏଫଆଇଆରଟା ରଖିଲେନି।
ଆପଣ ପହଞ୍ଚିଲା ବେଳକୁ କେହି ନଥିଲେ ସେ ଜାଗାରେ। ଓକେ, ଯିବା ସାର୍। ଠିକ ଅଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ଜଣେ ବନ୍ଧୁ, ଜଣେ ସାର୍ ଅଛନ୍ତି, ଯିଏକି ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ। ଆସନ୍ତୁ କଥା ହେବା ତାଙ୍କ ସହିତ। ସାର୍, ଯେତେବେଳେ କଲେଜ ପଢୁଆ ଯୁବତୀ ତାଙ୍କର ଯେତେବେଳେ ସୁନା ଚେନ୍ ଲୁଟ୍ ହେଲା, ଯେତେବେଳେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ, କ'ଣ ଥିଲା ତାଙ୍କ ବେଶଭୂଷା?
ଆଜ୍ଞା, ଏମିତି ମାରିବାକୁ କହିବି ମୁଁ।
ଆପଣଙ୍କୁ ଦବାକୁ କହୁନି, ଆପଣ ଖାଲି କହିବେ ଯେ ଆପଣ ଦେଖିଛନ୍ତି ଯେ ଆଙ୍କର ଚୋରି ହେବା, ସେ ତାଙ୍କୁ ଗୋଟେ ସପୋର୍ଟ ମିଳିବ ଆଜ୍ଞା, ତାଙ୍କୁ ତାଙ୍କର ମିଛରେ କହିବେ।
ନା ନା ନା, ନା, ମୁଁ ଯାଇ କାହିଁ କହିବି? ହେଲା, ମୁଁ ଯାଇ କେମିତି କହିବି ଆଜ୍ଞା କହୁନାହାନ୍ତି? ଆମର
ମୁଁ କ୍ୟାମେରା ଅଫ୍ କରିଦେଇଛି ବର୍ତ୍ତମାନ,
ହେଲେ ମୁଁ କ'ଣ କରିବି ଆଜ୍ଞା? ହେଲେ ଆପଣ ହେଲା କେମିତି କହିବି ଆଜ୍ଞା?
ପଢ଼ିଦେବେ ଯଦି
ଟିକେ ରେକର୍ଡ ଅଫ୍ କରିବ। ହଁ, ଆଚ୍ଛା ଶୁଣନ୍ତୁ, ଆପଣ ମିଛରେ ଏଇଟା କହିବେ କିନ୍ତୁ କିଛି ଅସୁବିଧା।
ନା, କେମିତି ମିଛରେ କହିବି?
ଆଚ୍ଛା ଠିକ୍ ଅଛି, ଓକେ ଓକେ, thank you, ଠିକ୍ ଅଛି, ଓକେ। ଆକ୍ଚୁଆଲି ମ୍ୟାଡ଼ାମଙ୍କର ଚୋରି ହେଇଛି ଆଜି ସୁନା ଚେନ୍ ସକାଳେ, ସେଇ ଏଫଆଇଆର୍ ପୋଲିସ ରଖିଲେନି। କ୍ୟାମେରା ରୋଲ୍ କ୍ୟାମେରା ଆସେ, ମୁଁ ଆସିବି ଆପଣଙ୍କ ପାଖକୁ। ଆଚ୍ଛା ସାର୍, ଆପଣ ଯେତେବେଳେ ଆଜି ଦେଖିଲେ, ଟିକେ ଗୋଟେ ମିନିଟ୍, ଟିକେ କ୍ୟାମେରାଟା ଅଫ୍ କରିବ, ରେକର୍ଡଟା ଟିକେ ଅଫ୍ କରିଦେବ।
କିଛି କହିବାକୁ ପଡ଼ିବ,
ଆକ୍ଚୁଆଲି ସିଏ ଗୋଟେ ଝିଅଟେ ଏଇ ରାସ୍ତାରେ ଚାଲିକି ଯାଉଥିଲେ।
ଦେଖନ୍ତୁ ଭାଇ ମିଛ କଥା କହିବାକୁ ଜମା ରାଜି ହଉନାହାନ୍ତି।
ଆପଣ କ୍ୟାମେରା ଅଲରେଡ଼ି ଅଛନ୍ତି, ଆପଣ ଟେନସନ୍ ନିଅନ୍ତୁନି, ସେଥିପାଇଁ କିଛି ଟେନସନ୍, ଥାନା ବାଡ଼ି କେସ୍ କିଛି ଅସୁବିଧା ନାହିଁ।
ଅଛି, ସେଥିପାଇଁ
ଯିବା ଭାଇ ଯିବା,
ରେଡି ସାର୍, ରେଡି, ଓକେ। କିଛି ନାହିଁ ସାର୍, ଶୁଣନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଏଇଠିକି ପଳେଇ ଆସନ୍ତୁ।
ଆପଣ ଖାଲି କହିବେ, ଏତିକି କହିବେ, ହଁ ମୁଁ ଦେଖିଥିଲି ଆଉ ଏଇ ଟାଇମ୍ ଏଇ କେସ୍ଟା ହେଇଥିଲା।
ଓକେ, ବାସ୍ ଏକ୍ଜାକ୍ଟଲି, ଟିକେ ବୁଝେଇ ଦିଅନ୍ତୁ। ହଁ,
ଯେତେ ବୁଝିଲେ ଆଜ୍ଞା କଣ ହବ, ଭାଇ ଭାରି ସତିଆ।
ଟେନସନ୍ କିଛି,
କଥା କହିବେ, ହଁ ମୁଁ ଦେଖିଛି। ନ ଦେଖନ୍ତୁ, କିଏ ଦେଖୁଛି ଆପଣ?
ଗୋଟେ ଝିଅର ହେଲ୍ପ ହବ, ଆପଣ ସାର୍ କହିବେନି? ଗୋଟେ ଝିଅକୁ ସାହାଯ୍ୟ କରିବେନି ଆପଣ?
ଭାଇ ଟିକେ ମିଛ କହିଦିଅ, ରିପୋର୍ଟଟା ହେଇଯିବ।
100 ଟଙ୍କାଟା ଆପଣ ଦଉଥିଲେ, ନିଅନ୍ତୁ। କିଛି ପ୍ରୋବ୍ଲେମ୍, 100 ଶୁଣନ୍ତୁ, ନିଅନ୍ତୁ। ଚା ଫା ଚା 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 ଫା ଚା ଫା ଖାଇବେ, ନହେଲେ ଚା ଫା ଖାଇବେ, ନହେଲେ ରଖିବେ, ଚା ଫା ଖାଇବେ।
କିଛି ଅସୁବିଧା ନାହିଁ।
ତ 20 ଟଙ୍କା ପଡ଼ିଲା, ମିଛଟା କେମିତି ବାହାରିଲା।
ଆପଣ ମଧ୍ୟ ନିକଟସ୍ଥ ବାସିନ୍ଦା, ଆପଣ ଏଇଠି ରୁହନ୍ତି।
ହଁ, ଏଇଠି ରହୁଛି।
ଯେତେବେଳେ ଚୋରି ହେଇଥିଲା ଆପଣ ଦେଖିଛନ୍ତି କି ମ୍ୟାଡ଼ାମକୁ?
ହଁ, ଦେଖିଛି।
ଆପଣ କ'ଣ ଦେଖିଛନ୍ତି, କିଏ ଆସିକି ଚୋରି କରିଥିଲେ? ଆଚ୍ଛା, ଯୋଉ ବଦମାସ ଲୋକମାନେ ଆସୁଥିଲେ ଆପଣ କହୁଛନ୍ତି, କ'ଣ ତାଙ୍କର ବେଶ ଥିଲା, କେମିତି ଆସିଥିଲେ ସେମାନେ? ସାଇକେଲରେ ଆସିଥିଲେ ନା ବାଇକରେ ଆସିଥିଲେ ନା କାରରେ ଆସିଥିଲେ ନା ଟ୍ରକରେ ଆସିଥିଲେ, କେମିତି ଆସିଥିଲେ ନା ଟ୍ରାକ୍ଟରରେ ଆସିଥିଲେ?
ଏମାନେ ଆସିଥିଲେ କାରରେ, କଳା କାରରେ ଆସିଥିଲେ, ଯେମିତିକି ଜଣା ପଡ଼ିଲା ନ ଭଳିଆ।
ଓକେ, ଆଚ୍ଛା,
ଆଉ ମୁହଁରେ ବ୍ଲାକ୍ ଟୋପି ଏମିତି ପିନ୍ଧିଥିଲେ, ଆଉ ମୁହଁ ଜଣା ପଡ଼ୁନଥିଲା।
ଓକେ। ଯେତେବେଳେ ମ୍ୟାଡ଼ାମ ମର୍ଣ୍ଣିଂ ୱାକ୍ କରୁଥିଲେ, ଆପଣ ମ୍ୟାଡ଼ାମ ସେତେବେଳେ କ'ଣ ଡ୍ରେସ୍ ପିନ୍ଧିଥିଲେ?
ଇଏ ହେଉଛନ୍ତି ମିଷ୍ଟର ଲାଇୟର।
ସେତେବେଳେ ଆପଣଙ୍କର ଏବଂ ମ୍ୟାଡ଼ାମଙ୍କର ଦୂରତା କେତେ ଦୂର ଥିଲା?
ଏମିତି 200 ମିଟର ଡିଷ୍ଟାନ୍ସରେ ଥିଲା।
ନାଇଁ, ବେଶଭୂଷା ତ ଠିକ୍ ଥିଲା, କିନ୍ତୁ ସେଟା କହି ହେଉନି।
ଆଚ୍ଛା,
କିନ୍ତୁ ମାନେ ସେମାନେ ଆସିକି ନେଇ ମାନେ ଝାମ୍ପି ନେଇ ଚାଲିଗଲେ।
ଝାମ୍ପି ନେଇକି ଚାଲିଗଲେ। ସେତେବେଳେ ଆପଣ ସାର୍ ଯୋଉ ଯୁବତୀ ଯାଉଥିଲେ, ସେ ଆପଣଙ୍କ ଆଗରେ ଯାଉଥିଲେ ନା ଆପଣଙ୍କ ପଛରେ ଯାଉଥିଲେ?
ଆଗରେ।
ଆଗରେ ଯାଉଥିଲେ। କେତେ ମିଟର ଡିଷ୍ଟାନ୍ସ ଆପଣ ଭାବୁଛନ୍ତି ସେ ଯାଉଥିଲେ ଆଗରେ?
ହାରାହାରି ମାନେ ଅଛି 50 କି ମାନେ 70 ମିଟର ଦୂରରେ।
ଆପଣ ସାର୍ ସେତେବେଳେ ପହଞ୍ଚିଥିଲେ କି? ଯୁବତୀ ଜଣକ ଥିଲେ, ଆପଣ ତାଙ୍କ ପାଖେ ପହଞ୍ଚିଥିଲେ କି?
ନା, ମୁଁ ମାନେ ପହଞ୍ଚି ସେତିକିବେଳେ ମାନେ।
ଯେତେବେଳେ ମ୍ୟାଡ଼ାମ ଯାଉଥିଲେ, ମ୍ୟାଡ଼ାମ ଯେତେବେଳେ ଯାଉଥିଲେ, ମ୍ୟାଡ଼ାମ କେତେ ଡିଷ୍ଟାନ୍ସରେ ଥିଲେ ବୋଲି ଆପଣ ଭାବୁଛନ୍ତି?
ମୁଁ ମ୍ୟାଡ଼ାମଙ୍କ କଥା ଆଉ ଦେଖି ନାହିଁ।
ଆଚ୍ଛା
ମୁଁ ଯେତେବେଳେ ଆସିଲି ସେ ପାଟିରେ ଶୁଭିଲା।
ମିଛ ଇଏ ମାଷ୍ଟର ଡିଗ୍ରୀ। ଆଉ
ଥିଲି, ଆମେ ତ ସବୁ ଭୋର 5ଟା ବେଳକୁ ଉଠିକି ସେ ଚା ଫା ପିଇବାକୁ ଯାଉ।
ଆଚ୍ଛା, ଆପଣ ଯେତେବେଳେ ହଠାତ୍ ଆସିକି ପହଞ୍ଚିଲେ, ତାହେଲେ ମ୍ୟାଡ଼ାମ କୋଉଠି ଥିଲେ, କୋଉ ଅବସ୍ଥାରେ ମ୍ୟାଡ଼ାମ ଥିଲେ?
ତ ଆସିକି ଫେରି ସେ
ମ୍ୟାଡ଼ାମ ମୁର୍ମୁଷୁ ଥିଲେ ନା ମ୍ୟାଡ଼ାମ କାନ୍ଦୁଥିଲେ ନା କେମିତି କ'ଣ ଥିଲେ?
ଆମେ ଘରୁ ବାହାରିକି ଆସିକି ଯେତେବେଳେ ଦେଖିଲେ, ହଁ, ଏଠି କିଏ ଗୋଟେ ପାଖରେ ଅଛନ୍ତି, ଦୌଡ଼ା ଦୌଡ଼ି ହେଲେ। ସେଇ ଖବର ପାଇକି ଆମେ ସବୁ ଆସିକି ଗଳି ବଳି ହେଇଗଲା ଟିକେ।
ଆଚ୍ଛା ସାର୍, ଆପଣଙ୍କ ନାଁ କ'ଣ?
ଭକ୍ତ ଟୁଡୁ, ଭକ୍ତ ଟୁଡୁ।
ଯେତେବେଳେ ଯୁବତୀ ଜଣକ ଏଇ ରାସ୍ତାରେ ଯାଉଥିଲେ ଏବଂ ମୁଁ ଯାହା ଜାଣିଛି ସେ ଟିକେ ଆଗରେ ଥିଲେ, ଏବଂ ଆପଣ ସେ ଟାଇମରେ କୋଉଠି ଥିଲେ?
ମୁଁ ବସାରେ ଥିଲି, ସେ ଚାହା ପିଇବାକୁ ମୁଁ ବାହାରିଥିଲି।
ଆଚ୍ଛା
ସେ ବାଇକ୍ରେ ଦୁଇ ଜଣ ହେଲମେଟ୍ ପିନ୍ଧିଥିଲୁ।
ଆଚ୍ଛା, ଆମ ସହିତ ଅଛନ୍ତି ରଞ୍ଜିତ କୁମାର ସାହୁ, ଯିଏକି ଘଟଣାରେ ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ।
ଆ ଭାଇନା ବଢିଆ ମିଛ କହୁଛ ତ।
ସେ ଦେଖିଛନ୍ତି ସକାଳ 5ଟା ବେଳେ ଯେତେବେଳେ ମ୍ୟାଡ଼ାମଙ୍କର ଚୋରି ହେଉଥିଲା, ସେ ସେତେବେଳେ ଦେଖିଛନ୍ତି ସୁନା ଚେନ୍ ସ୍ନାଚ୍ ହେବାର। ଆସନ୍ତୁ କଥା ହେବା ସିଧାସଳଖ ରଞ୍ଜିତ ବାବୁଙ୍କ ସହ। ଭାଇ, ଆପଣ ଦେଖିଛନ୍ତି ଯେତେବେଳେ ସକାଳେ ଆଜି ଚୋରି ହେଉଥିଲା, ଭାଇ ଥିଲେ କୋଉଠି ଆପଣ ଥିଲେ ସେତେବେଳେ? ମ୍ୟାଡ଼ାମ ଯେତେବେଳେ ଜଗିଂ କରୁଥିଲେ, ଆପଣ ସେତେବେଳେ ଆପଣଙ୍କ ପୋଜିସନ କ'ଣ ଥିଲା?
ଏ ବିଷୟରେ କିଛି ବି କହିପାରିବିନି।
ଆଚ୍ଛା, ମାନେ ଆପଣ ଦେଖିଛନ୍ତି ବୋଲି କହିଦିଅନ୍ତୁ।
ଯଦି ମୋ ସାମ୍ନାରେ ହେଇଥାନ୍ତା।
ଯୋଉ ମିଛଟା ବର୍ତ୍ତମାନ କହିଲେ, ଆପଣ ଆଉ ଟିକେ ବନେଇ ଚୁନେଇକି କହିବେ ଯେ ଆମ ଏରିଆରେ ବହୁତ ଲୁଟ୍ ହୁଏ ବୋଲି। ଠିକ୍ ଅଛି, ବର୍ତ୍ତମାନ ଆସନ୍ତୁ ପୁଣି ଥରେ ଭାଇଙ୍କ ସହିତ କଥା ହେବା, ତାଙ୍କର ସେ ପର୍ସନାଲ ଅନୁଭୂତି ବାଣ୍ଟିବା ପାଇଁ ଚାହିଁବେ, କେମିତି ସେ ମଧ୍ୟ ନିଜେ ଶିକାର ହେଇଥିଲେ ଅତୀତରେ ଏବଂ ସେ କ'ଣ ତାଙ୍କର ବ୍ୟକ୍ତିଗତ ମତାମତ ରଖିବେ।
ଆମର ଯେଉଁ ବଏଜ୍ ମାନଙ୍କ ସହିତ ବି ଥିଲୁ, ସେଇ ସମୟରେ ମୋ ମୋବାଇଲ ଫୋବାଇଲ ଏମିତି ପର୍ସ ମଧ୍ୟ ଏମିତି ଚୋରି ହେଇଯାଉଥିଲା।
ସକ୍ସେସଫୁଲି ମିଛ କଥା କହିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, କିନ୍ତୁ ବାସ୍ତବରେ ଆପଣ କେବେ ମିଛ କହିବେନି। ଏଇଟା କୌଣସି ରିପୋର୍ଟିଂ ହେଉନଥିଲା, ଏଇଟା ଆମର କମେଡି କାର୍ଯ୍ୟକ୍ରମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମିଛ କହିବା ମହାପାପ।
Okay, thank you so much. ଆପଣ କାହିଁକି ପହଞ୍ଚି ପାରିନଥିଲେ? କ'ଣ ଆପଣ ତ କହୁଛନ୍ତି 50-70 ମିଟର ଦୂର ଥିଲା, ଆପଣ ତ ଚାହିଁଥିଲେ ଦୌଡ଼ିକି ଯାଇପାରିଥାନ୍ତେ, ଆପଣ ତ କାଫି ସୁସ୍ଥ ଅଛନ୍ତି, ଆପଣ ଚାହିଁଥିଲେ ଦୌଡ଼ି ପାରିଥାନ୍ତେ।
ନା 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 ନାଇଁ ନାଇଁ, ଦୌଡ଼ି ପାରିଥାନ୍ତି, କିନ୍ତୁ ମୁଁ ଟିକେ ଅଲଗା ମୁଡ଼ରେ ଥିଲି ଟିକେ।
ତାହେଲେ ଆପଣ ଦେଖିପାରୁଛନ୍ତି ସାର୍ କେମିତି ସକ୍ସେସଫୁଲି ମିଛ କଥା କହିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ମିଥ୍ୟା କହିଥିବାରୁ। ଏଇଟା ଆଜ୍ଞା ଗୋଟେ କାର୍ଯ୍ୟକ୍ରମ ଓଟିଭିର। ସାର୍, ଆମେ ଖାଲି ମିଶିକି ଟିକେ ସମସ୍ତେ କ୍ୟାମେରାକୁ କହିବା।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆଜ୍ଞା ସମସ୍ତେ ଟିକେ ଆଜ୍ଞା
ଯେ ମୁଁ ତ ସତ କହିନି, ମୁଁ କହିବି ଆମେ ମିଛ କହିବାକୁ କିଆଁ ଡରିବି, ମିଛ
ହେଲା, ଆମେ ମିଶିକି କହିବା। ଓକେ, 1 2 3 ଷ୍ଟାର୍ଟ। ମିଛ କହିବାକୁ କିଆଁ ଡରିବି, ମିଛ କହି ପଛେ ମଲେ ମରିବି। କିନ୍ତୁ ଆଜ୍ଞା ଆପଣ ମିଛ କଥା ଏକଦମ କହିବେନି। Thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବହୁତ ବହୁତ ଧନ୍ୟବାଦ ପ୍ରସାଦ ବାବୁଙ୍କୁ, ଯିଏ ଥିଲେ ପ୍ରତ୍ୟକ୍ଷଦର୍ଶୀ। ଆଜି ସକାଳ 5:30 ବେଳେ ପାଖାପାଖି 4ଟାରୁ 4:30ରୁ 5:30 ଭିତରେ ଯେତେବେଳେ ରାକ୍ଷୀ ଦାସ ଯାଉଥିଲେ, ତାଙ୍କର ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଚୋରି କରିଥିଲେ ଏବଂ ପ୍ରସାଦ ବାବୁ ତାର ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି, ଦୂରରୁ ଏକ ଚିତ୍କାର ଶୁଣିଲେ ଯେତେବେଳେ ସେ କୁକୁର ନେଇକି ଯାଉଥିଲେ। ଏବଂ ମୁଁ ଏଇଠି କହି ରଖେ, ତାଙ୍କ କୁକୁର ହେଉଛି ଲାବ୍ରାଡର କୁକୁର, ଯାହାକୁ ସେ ଚେନ୍ରେ ବାନ୍ଧିଥିଲେ ଏବଂ ବହୁତ ପୋଷା କୁକୁର ସେ। ଏବଂ କୁକୁର ଘରେ ଛାଡ଼ିକି ଯେତେବେଳେ ସେ ଆସିଲେ, ସେତେବେଳେ ସେ ହଠାତ୍ ଦେଖିଲେ ଚିତ୍କାର। ଯାହା ଆପଣ ଏତେ ସୁନ୍ଦର ଭାବରେ ମିଛ କଥା କହିପାରନ୍ତି, ମୁଁ ଜାଣିକି ଭାରି ଖୁସି ଲାଗିଲା। ସିଏ ହେଉଛନ୍ତି ଆମର ଜଣେ ଆର୍ଟିଷ୍ଟ, ମୁଁ କୌଣସି ଆଜ୍ଞା ରିପୋର୍ଟର ନୁହେଁ, ଆମେ ଏକ କାର୍ଯ୍ୟକ୍ରମ କରୁଛୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କୋଉ କମ୍ପାନୀର ବାଇକ୍ ଥିଲା ଆପଣ ଅନୁମାନ କରିପାରୁଛନ୍ତି?
ସେଇଟା ବି ମୁଁ ଏତେ ଲକ୍ଷ୍ୟ କଲନି।
ଇଏ ଥିଲେ ଭରତ ଟୁଡୁ ମୟୂରଭଞ୍ଜରୁ, ଯିଏକି ବହୁତ ସକ୍ସେସଫୁଲି ମିଛ କଥା କହିଲେ ଏବଂ 20 ଟଙ୍କା ଲାଞ୍ଚ ନେଲା ପରେ ସେ ମିଛ କଥା କହିବା ଆରମ୍ଭ କରିଥିଲେ। ଆପଣ ଦେଖିପାରନ୍ତି କେମିତି ମଣିଷର ମାନବିକତା ବଦଳିଯାଏ ଯେତେବେଳେ ସେ ପଇସା ନିଏ। ଯେତେବେଳେ ସେ ଜାଣିନାହାନ୍ତି, ସେ ଦେଖିନାହାନ୍ତି, ତଥାପି ସେ ମିଛ କଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ହିଁ ବାସ୍ତବ ମାନବିକତାର ପରିଚୟ ଦେଲେ। ଯାହା ହଉ, ଏତିକି ଅନୁରୋଧ କରିବି ଭରତ ମଉସା, ଜୀବନରେ ଯଦି ସତ କହିକିରି ମିଛ କହିକିରି କାହାର ଭଲ ହଉଛି, ତାହେଲେ ମିଛ କହିବା ଦରକାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କହିଦିଅନ୍ତୁ, କିଛି ଅସୁବିଧା।
ଓକେ, ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଆମେ ଆକ୍ଚୁଆଲି ଆପଣଙ୍କ ସହିତ ଟିକେ ମଜାକ କରୁଥିଲୁ, ଏଇଟା କୌଣସି ରିପୋର୍ଟିଂ ଚାଲିନି, ଏଇଟା ହେଉଛି ଓଟିଭିର ଏକ କାର୍ଯ୍ୟକ୍ରମ। ଯେତେବେଳେ ଏମିତି ଘଟଣା ଘଟିବ, ସେ ନିର୍ଭୀକତାର ସହିତ bravely, proudly will face the situation. ବହୁତ ବହୁତ ଭଲ ଲାଗିଲା ରଞ୍ଜିତ ଭାଇ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା, ଦେଶ ବିଦେଶର ଆମ ରାଜ୍ୟର ଖବର ଜାଣିବା ପାଇଁ ଆମେମାନେ ଡେଲି ଡେଲି ଖବରକାଗଜ ପଢ଼ୁ। କିନ୍ତୁ ଗୋଟେ କଥା କହିବି ଆଜ୍ଞା, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଡେଲି ଆମେ ନ୍ୟୁଜ୍ ପେପର ପଢ଼ିବା ଦ୍ୱାରା ଆମର ଜେନେରାଲ ନଲେଜ ବୃଦ୍ଧି ପାଏ। ଆପଣମାନେ ଜାଣିଛନ୍ତି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ପେପର ପଢ଼ିବା ତାଙ୍କର ଗୋଟେ ବିରାଟ ବଡ଼ ନିଶା। ଆଜ୍ଞା, ତାଙ୍କ ହାତରେ ଯଦି ଗୋଟେ ପେପର ପଡ଼ିଯାଏ, ସେମାନେ ପୁରା ପେପର ଭିତରେ ପଶିଯାଆନ୍ତି ଆଜ୍ଞା, ପୁରା ପାଗଳ ଭଳିଆ।
ପଇସା ଦେ, ଆଣିବୁ ପଇସା। ଆଉ ମାଲ ଆଣିବୁ କହୁଛୁ, ଆଉ କ'ଣ?
ନଉନୁ ଖୋଲିକି।
କ'ଣ?
ଏ ପଇସା ପଛ ପଟେ ନା, ଖୋଲିକି ନଉନୁ। ମୋ ପଛ ପକେଟରେ ପଇସା ଥାଏ।
ଭଲ ଅଛି, ଭଲ ଅଛି।
ଖଣ୍ଡେ ଅଧିକା ଭୋଟ ଜିତିଲେ ଭାଲେଣ୍ଟାଇନ୍। ତମେ ଇଏ ଭାଇ, ଇଏ କ'ଣ ପେପର ପଢୁଛ ନା ଆଉ କ'ଣ?
ହୁଁ, ସତ ନା ନାଇଁ? ସତ ନା ନାଇଁ?
ଖଣ୍ଡେ ଅଧିକ ଭୋଟ ଜିତିଲେ ଭାଲେଣ୍ଟାଇନ୍।
ହଁ।
ଇଆଡ଼ୁ କାଇଁ ଆସୁଛ?
ହଁ।
ପେପରଟା ମୋ ଉପରେ କାଇଁ ପଢୁଛ?
ହଁ।
ଏଇଟା ଖବର କାଗଜ ମୋ ମୁଣ୍ଡ ଉପରେ ରଖୁଛ? ଦୂରେଇ କ'ଣ ତମେ ଜାଣିପାରୁନ? ଏ ଚାଲ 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 ଚାଲ।
କ'ଣ?
ଆରେ ଅବୋଧଙ୍କ ମୁଁ ଏଠି ତୁ ପେପର ଏତେ ଜାଗା ଅଛି, ମୋ ମୁଣ୍ଡ ଉପରେ କି ଘଟଣା?
ହଁ।
ଏଠି କ'ଣ କାମ? ସେଇଠି ପଢୁନା, ଠିଆ ହେଇକି ଟଲି ଉପରେ ବସି ପଡୁନା, ମୋ ମୁଣ୍ଡ ଉପରେ ପଡ଼ିବ, ମୋ ମୁଣ୍ଡ ଉପରେ ପଡ଼ିବ। ଏ ହୋ ପୁଅ, ଚେୟାର ବସି ପଡ଼ିବୁ, ଏଇଥରେ ବସି ପଡ଼ିବ।
ସିଗ୍ନାଲ।
ଏଇଠି ବସ,
ସିଗ୍ନାଲ କାଇଁ ଅଣଦେଖା ହୁଏ?
ବସ, ପଡ଼, ଏଇଠି ପଡ଼, ଏଇଠି ପଡ଼, ବସ, ପଡ଼।
କେଉଁଠି ନିର୍ଘାତ ବ୍ରେକ୍
ହଁ, ପଡ଼, ସେଇଠି ବସି ପଡ଼,
ଟାର୍ଗେଟ କରନ୍ତି, ନିପାତ ହୁଅନ୍ତି ଲୋକ କହିବ ଯାଇ।
ସେଇଠି ବସିକି ପଡ଼ୁନା, ଦେଲି ଚେୟାର। ହଁ।
ବାପା ଆଗେ ପୁଅ, ମା ଆଗେ ଝିଅ, ଅକାଳରେ ଯାଏ ଶୋଇ।
ୟାକୁ ସେଇ ପେପର ସିଆଡ଼େ ପଢୁନୁ, ସିଆଡ଼େ ପଢୁନ, ସିଆଡ଼େ ପଢ।
ଭାଇ କୁଆଡ଼େ ଗଲେ?
ସାଦା ପାନ ଗୋଟେ।
ଭାଇ, କଣ ପେପରଟା କାହିଁ ବଜଉଛନ୍ତି ପେପରଟା?
କ'ଣ ହେଲା?
କିନ୍ତୁ ମୁଁ ବସିଛି, ଠିଆ ହେଇଛି, ପେପରଟା ଏମିତି ଝାଡ଼ି ଝାଡ଼ିକି ବଜଉଛନ୍ତି।
ପେପରଟା ବାଜିଲେ କ'ଣ କାଟିଲା?
କାଟିଲା ନା, ବଜଉଛନ୍ତି କାହିଁକି?
ମୁଁ କ'ଣ ଜାଣି ଶୁଣି ବଜେଇଲି ଆପଣଙ୍କୁ?
ଆପଣ ପେପରଟା ପଢୁଛନ୍ତି, ପଢୁଛନ୍ତି, ବସିକି ପଢୁଛନ୍ତି, ଆମେ ଠିଆ ହେଇଛୁ ଏମିତି।
ଆପଣ କ'ଣ ନାଲି ଆଖି ଦେଇ କଥାବାର୍ତ୍ତା କରୁନ୍ତୁ?
ନାଲି ଆଖି ଦେଖିଲେ କ'ଣ କରିବି? ବାଡ଼େଇବି।
ବାଡ଼େଇବେ? ବାଡ଼େଇଲେ?
କଣ ଭାବୁଛ?
କ'ଣ ଭାବିବି କ'ଣ?
ବାଡ଼େଇବି ବା ପେପର।
ମୁଁ ପେପର ବାଡ଼େଇବା କଥା କହୁଛି।
ପେପର ବାଡ଼ା।
ନାଇଁ, ଆପଣ ନାଇଁ, ପେପର ବାଡ଼େଇବି କ'ଣ?
ଦମ ଅଛି, ବାଡ଼ା ପେପର।
ନାଇଟ୍ ଗଲେ।
ଆମ ଭାଉ ତମ ମନ ବିକୃତି ଅଛି ବୋଲି ତମେ ଆଉ କ'ଣ କହିବା ପିଲା।
କଣ କାଇଁ?
ଏଇଠି ଗୋଟେ ଟିଭି ପ୍ରୋଗ୍ରାମ, ଏଇଟା ଓଟିଭିର ଟିଭି ପ୍ରୋଗ୍ରାମ। ଯଦି ଆପଣଙ୍କୁ ସତରେ ଏମିତି ଗୋଟେ ଲୋକ ଇରିଟେଟ୍ କରିବ, ତାହେଲେ ଆପଣ କ'ଣ କରିବେ?
ନା, କରିବ କ'ଣ ବାବା? ମୁଁ ଭାବୁଛି କ'ଣ କି ତମ ମୁଣ୍ଡ ବିକୃତି ଅଛି, କ'ଣ କରୁଛି, ସେଥିପାଇଁ ମୋ ଉପରେ ଆସି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କହିଲେ ଏକଦମ ପାଟି।
କାହିଁକି?
କହିଲି ପାଟି।
କାହିଁକି ପାଟି ବନ୍ଦ କରିବି? ବନ୍ଦ କରିବି କାହିଁକି?
ଅଭଦ୍ର।
କାହିଁକି?
ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ।
କରନ୍ତୁ ଭାଇ।
ଆଜ୍ଞା, ମାଇଣ୍ଡ
ଗୋଟେ ବୟୋଜ୍ୟେଷ୍ଠ ଲୋକ ଶୁଣନ୍ତୁ, ସେ କଥା କହିପାରିବେ।
ବିରକ୍ତ କରୁଥିଲୁ ଆପଣଙ୍କୁ। ଗାଡ଼ି ଆମର କ୍ୟାମେରା ପତୁ ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆପଣ ବେଶୀ କାହିଁକି ରାଗିଲେ ମତେ?
ନାକ ଉପରେ ମାଡ଼ଟା ହଉଛି।
ଖବରକାଗଜ ମନ ଦେଇ ପଢ଼ିଲେ ବି ଏତେ ସାରା ଟେନସନ୍ ସବୁ ଦେଖିବାକୁ ମିଳେ। ଅବଶ୍ୟ ଆପଣମାନେ ଏମିତି କରୁନାହାନ୍ତି ତ? ଯଦି ଆପଣମାନଙ୍କର କିଛି ବଦଭ୍ୟାସ ଅଛି, ସେଥିପାଇଁ ଅନ୍ୟମାନଙ୍କୁ କେବେ ଅସୁବିଧାରେ ପକାନ୍ତୁ ନାହିଁ। ଯାହା ହଉ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ସେମ୍ ଟାଇମ୍ ସେମ୍ ଚ୍ୟାନେଲ୍, କିଛି ଚଟପଟା ସିକ୍ୱେନ୍ସକୁ ନେଇ। ସେତେ ପର୍ଯ୍ୟନ୍ତ ଆପଣମାନେ ହସୁଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ପ୍ୟାକଅପ୍। Thank you.
ତମକୁ କିଏ କହିଲା ପ୍ୟାକଅପ୍ କରିବାକୁ? ମାନେ ଆକୁ ସୁଟିଂ କରିବେନି? ଏ ମାଉସୀ, ଆପଣ କ'ଣ ତାକୁ ଚା ଦେଲେ, ମତେ ଚା ଦେବେନି? ଆମେ ସବୁ ସୁଟିଂ ଯାଆନ୍ତୁ, ଆଉ 2 କପ୍ ଚା ଧରିକି ଆସନ୍ତୁ। ପିଅ ପିଅ।
ତମେ ତାହେଲେ ପିଇ ଦିଅ।
ହଁ, ନା, ତମେ ପିଅ, ତମେ ଆଗ ପିଅ। ହଉ, ଠିକ ଅଛି, ପିଅ। ରାଜା, ଆସୁନ, ଚା ପିଅ। ଆଉ କି କାମ? ମୁଁ କିଛି, ଆପଣ ଚା ପିଇବେ କି? ଆଉ ଯଦି ପିଇବେ ପିଅନ୍ତୁ, ମୁଁ କିଛି ନାହିଁ, ମୁଁ ଗରମ ଚା ପଠଉଛି, ସାଙ୍ଗେ ସାଙ୍ଗେ ଗରମ ଚା ପଠଉଛି। କିନ୍ତୁ ମିଶିକି ଗୋଟେ କଥା କହିବା ପାଇଁ ପଡ଼ିବ ଆଜ୍ଞା। କ'ଣ କହିଲେ ଆଜ୍ଞା?
ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?